ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆସ୍ଥା ବି ଆସିବ, ଅନାସ୍ଥା ବି ଆସିବ। କିନ୍ତୁ ସେତେବେଳେ ଯେତେବେଳେ ଯେକୌଣସି ସରକାର ଯଦି ସରକାରୀ କ୍ଷମତାର ଦୁରୁପଯୋଗ କରିକରି ସେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବାଧା ସୃଷ୍ଟି କରନ୍ତି, ତାର ମୋଡ଼ ବଦଳାଇବା ପାଇଁ ଚେଷ୍ଟା କରନ୍ତି, ସେଟା ନିନ୍ଦନୀୟ, ପାର୍ଟ ଅଫ୍ ଡେମୋକ୍ରେଟିକ୍ ପ୍ରୋସେସ୍। କିନ୍ତୁ ଯେତେବେଳେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆସ୍ଥା ବି ଆସିବ, ଅନାସ୍ଥା ବି ଆସିବ, କିନ୍ତୁ ସେତେବେଳେ ଯେତେବେଳେ ଯେକୌଣସି ସରକାର ଯଦି ସରକାରୀ କ୍ଷମତାର ଦୁରୁପଯୋଗ କରିକରି ସେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବାଧା ସୃଷ୍ଟି କରନ୍ତି, ତାର ମୋଡ଼ ବଦଳାଇବା ପାଇଁ ଚେଷ୍ଟା କରନ୍ତି, ସେଟା ନିନ୍ଦନୀୟ।
ସାର୍, ବିରୋଧୀ ଦଳ ନେତାଙ୍କ ପଶ୍ଚିମ ଓଡ଼ିଶା ଗସ୍ତ ରହିଛି, କାର୍ଯ୍ୟକ୍ରମ କଣ ପ୍ରସ୍ତୁତ ହେଲାଣି?
ମୋ ଧାରଣା ମୁଁ ତ ଆଜି ଆସିଛି, ମୋର ଦେହ ସୁସ୍ଥ ନାହିଁ ଏବଂ ବିରୋଧୀ ଦଳ ନେତା ସବୁ ଜାଗାକୁ ଯାଉଛନ୍ତି, ଯିବେ। ଆଜି ବି ତାଙ୍କର ଲୋକପ୍ରିୟତା ଅଛି, ଜନପ୍ରିୟତା ଅଛି। ଲୋକେ ଚାହୁଁଛନ୍ତି ଯେ ବିରୋଧୀ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଅଞ୍ଚଳକୁ ଯାଆନ୍ତୁ। ଲୋକେ ଆଶା କରୁଛନ୍ତି, ଲୋକେ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି ଏବଂ ଉତ୍ସାହ ଏବଂ ଉତ୍କଣ୍ଠାର ସହିତ ନବୀନ ବାବୁଙ୍କର ଗସ୍ତକୁ ଲୋକେ ଓଡ଼ିଶାର ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ ଅପେକ୍ଷା କରି ରହିଛନ୍ତି ଏବଂ ଯେଉଁଠି ତାଙ୍କର ଗସ୍ତ କାର୍ଯ୍ୟକ୍ରମ ହେଉଛି, ଲୋକେ ପ୍ରବଳ ଭାବରେ ଉତ୍ସାହିତ ହେଉଛନ୍ତି। ତେଣୁ ଆଜି କଥା ପ୍ରମାଣିତ ହେଉଛି ଯେ ଆଜି ବି ଓଡ଼ିଶାର ଅବିସମ୍ବାଦିତ ଏବଂ ଅଦ୍ୱିତୀୟ ନେତା ହେଲେ ନବୀନ ପଟ୍ଟନାୟକ।